ତାହେଲେ ଶବ ନେଇ ଆଉ କେହି ଆସିବେ। ଯେନ ସତରେ ଟିକେ ବିଶ୍ୱାସ।
ବାବୁ।
ହେ ପ୍ରଭୁ, ମଣିଷ ମରିଗଲା ପରେ ଦିନେ ନା ଦିନେ ମଶାଣିକି ଆସିବାକୁ ପଡେ। ସେ ଯେତେ ବଡ ପୁଞ୍ଜିପତି ହେଇଥାଉ ନା କାହିଁକି, ବଜ୍ରଦନ୍ତ ପଲଙ୍କରେ ଶୋଉ ଅବା ମଶାଣ ପଟିରେ ଶୋଉ ଅବା କାଦୁଅର ବାଲି କାଦୁଅର ଗୋବର ଲିପା ମାଟିରେ ଶୋଇଥାଉ, ଦିନେ ନା ଦିନେ ତାକୁ ଏଠି ଆସିବାକୁ ପଡେ। ମରିଗଲା ପରେ ତାକୁ ଜାଳି ପୋଡ଼ି ନଷ୍ଟ କରିଦେଲା ପରେ ମୁଠାଏ ପାଉଁଶ ହେଇଯିବ। ଯଦି ଜୀବନର ମାନେ ମୁଠାଏ ପାଉଁଶ, ତାହେଲେ ମଣିଷ ଏତେ ଗର୍ବ କରେ କାହିଁକି? ଏତେ ଅହଙ୍କାର କରେ କାହିଁକି?
ବାବୁ।
ଏ
ସାହାଯ୍ୟ କରିବେ ବାବୁ।
ଏ ସେଠି?
ମୁଁ ଆସିଛି ବାବୁ।
ଆରେ, ମଶାଣିକୁ ତ ଶବ ଆସେ, ହେଲେ ତମେ କିଏ ଆସିଛ?
ଶବ ଆଣିଛି ବାବୁ।
ଶବ ଆଣିଛ?
ହଁ, ଗୋଟାଏ ମଲା ଶବ ସହିତ ଆଉ ଗୋଟାଏ ଜିଅନ୍ତା ଶବ ଆସିଛି।
ଏ ମଶାଣିକୁ ତ ଶବ ଆସେ, ହେଲେ ଜିଅନ୍ତା ମଣିଷ ଆସିଛି।
ଦୟାକରି ସେ ଶବଟାକୁ ଟିକେ ଦାହ କରିଦିଅନ୍ତୁ ବାବୁ। ଦୟାକରି ଶବ ଦାହ କରିଦିଅନ୍ତୁ।
ଏଇଠି ଶବ ଦାହ କରିବାକୁ ହେଲେ 1000 ଟଙ୍କା କଉଡ଼ି ଦେବାକୁ ହବ। ଯଦି 1000 ଟଙ୍କା ନ ଦବ, ତାହେଲେ ଶବ ଦାହ ହେଇପାରିବନି।
ଏତେ ଟଙ୍କା ମୋ ପାଖରେ ନାହିଁ।
ଯଦି ତମ ପାଖରେ ନାହିଁ, ତାହେଲେ ତମର ଶବ ଏଇଠି ଦାହ ହେଇପାରିବନି।
ଧନ ସମ୍ପତ୍ତି, ଘର ଦ୍ୱାର ସବୁ ନିଲାମ ହେଇଗଲା। ମୋ ସ୍ୱାମୀ ମତେ ଗୋଟେ କାଇଁଚ ମାରି ଦେଇଥିଲେ ବାବୁ। ଏଇ କାଇଁଚ ମାରିଟାରେ ଏ ଶବ।